ଅମିତ ଶାହଙ୍କ ଗଞ୍ଜାମ ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦଳ ଯେଉଁଠି ଦୁର୍ବଳ ସେଠାକୁ ଫୋକସ୍ କରାଯାଉଛି। ଉପକୂଳ ଜିଲ୍ଲାରେ ବିଜେପି ଦୁର୍ବଳ ଥିବାରୁ ସେହି ସ୍ଥାନକୁ ଶାହ ଯାଉଛନ୍ତି। ସବୁ ବୁଥକୁ ମଜବୁତ କରିବା ଗସ୍ତର ଉଦ୍ଦେଶ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ଦଳକୁ ମଜବୁତ କରିବାକୁ ମୋଦି ସେହି ଜିଲ୍ଲାକୁ ଯାଉଛନ୍ତି। ଅପାରଗ ଓ ସ୍ଥାଣୁ ସରକାର ବିରୋଧରେ ଜନ ଆନ୍ଦୋଳନ ପାଇଁ ଅମିତ ଶାହାଙ୍କ ନେତୃତ୍ୱ ଆବଶ୍ୟକ। ସେ କଟାକ୍ଷ କରିଛନ୍ତି ନଗଡ଼ା ଓ ଦାନମାଝୀ ଘଟଣାରେ। ଯଦି ନବୀନ ତାଙ୍କ ନେତାଙ୍କୁ ଲାଗୁ ଛବି ମଳିନ ହୋଇଯାଏ, ତାହେଲେ ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖାଇବା ଭଳି।
ଆମର ଏଇଠି ଦାୟିତ୍ୱ ଏଠିକାର ଅପାରଗ ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ, ସ୍ଥାଣୁ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବା। ସେ ଜନ ଆନ୍ଦୋଳନକୁ ମୁଖର କରିବା ପାଇଁ ଯେଉଁ ଭଳିଆ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ୟାର ନିଜେ ନେତୃତ୍ୱ ନେବେ। କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ ଯିବେ, ଓଡ଼ିଶାର ଜନସାଧାରଣ ପାଖକୁ ଯିବେ, ଓଡ଼ିଶାର ଗାଁ ଗଣ୍ଡାକୁ ଯିବେ, ସାଧାରଣ ଲୋକଙ୍କ ଘରକୁ ଯିବେ। ୟାଦ୍ୱାରା ଦଳର ବାର୍ତ୍ତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା ଆଉ ଏଇଠି ବିରୋଧୀ ଦଳ ଭୂମିକାର ମୁଖରତା ଆହୁରି ମୁଖର ହେବ। ଏଇଟା ହିଁ ଉଦ୍ଦେଶ୍ୟ ଏ ଗସ୍ତର। ଉପକୂଳ ଅଞ୍ଚଳରେ ଗୋଟେ ଧାରଣା ଅଛି, ଯାହା ପଞ୍ଚାୟତ ନିର୍ବାଚନରେ ଭୁଲ ପ୍ରମାଣିତ ହେବା ଆରମ୍ଭ ହୋଇଛି, ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ। ସେ ପାଇଁ ଏ ଅଞ୍ଚଳରେ ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି, ତାକୁ କନସୋଲିଡେସନ କରିବା ପାଇଁ, ତାକୁ ଏକୀକରଣ କରିବା ପାଇଁ ଇଏ ଗସ୍ତର ଉଦ୍ଦେଶ୍ୟ। ଗଞ୍ଜାମରୁ ହିଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ।